ଆଜ୍ଞା ଜୁହାର। ନୂଆପଡା ଖଟାମିଠାର ଫେର ଗୋଟେ ସମସ୍ୟା ଭିତ୍ତିକ ଏପିସୋଡ ନେ ମୁଇଁ ହାଜର ହେଇଛେ ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ବନ୍ଧୁ, ନୂଆପଡା ଖଟାମିଠା ତାର ଆଗରୁ ଅନେକ କାର୍ଯ୍ୟକ୍ରମ ଆପଣମାନକେ ଭେଟି ଦେଇଛେ। ନାଚ ଗୀତ ତାମସାରେ ରସ ରଙ୍ଗରେ ହଜେଇ ଦେଇଛେ ନୂଆପଡା ଖଟାମିଠା। ଦୁଃଖ ଦର୍ଦି ଜୀବନ ଜୀବର କଥା ନେଇକରି ଆପଣମାନଙ୍କର ସାମ୍ନାରେ ହାଜର ହେଇଛେ ନୂଆପଡା ଖଟାମିଠା। ଆଜ ବନ୍ଧୁ, କିଛି ସମସ୍ୟାକେ ନେଇକରି ଆପଣମାନଙ୍କର ସାମ୍ନାରେ ଆମେ ହାଜର ହେଇଛୁ। ନୂଆପଡା ଖଟାମିଠା ଲୋକଙ୍କର ପାଖକେ ପହଞ୍ଚିକରି ଲୋକର ସମସ୍ୟା ବୁଝବାକେ ଚେଷ୍ଟା କରିଛି। ନୂଆପଡା ଜିଲ୍ଲା ଖଡ଼ିଆଲ ଏନ୍ଏସି ସ୍ଥିତ ୱାର୍ଡ ନମ୍ବର 11କୁ ଯିମା ବୋଲି ବନ୍ଧୁ, ଯେନ୍ଠାରେ କି ପୁଟୁପଡା ରହିଛି। ପୁଟୁପଡା PWD road ଠାରୁ ମଡେଲ ଡିଗ୍ରୀ କଲେଜର ରାସ୍ତା ବନ୍ଧୁ ମରଣ ଯନ୍ତା ପାଲଟିଛେ। ଖାଲ ଖମାରରେ ଭରପୁର ହେଇଛେ। ଟିକେ ପେନ୍ ମାରଲେ ରାସ୍ତା ଯାକ ପାଣି ହେଇଯାଉଛେ, ରାସ୍ତା ଦବି ଯାଉଛେ, ଗିଟି ଉପୁଡ଼ି କରି ଖାଲ ହେଇଯାଇଛେ। ଇ ରାସ୍ତାରେ ବଡ଼ ବଡ଼ ଗାଡ଼ି ମଟର ଆନାଜାନା କରୁଛେ। ଇ ରାସ୍ତାରେ ଅଙ୍ଗନବାଡ଼ି ସେଣ୍ଟର, ପ୍ରାଥମିକ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ ଆନାଜାନା କରୁଛନ୍। ତାର ସହିତ ମଡେଲ ଡିଗ୍ରୀ କଲେଜର ହଜାରେରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯିବା ଆସିବା କରୁଛନ୍ ପ୍ରତିଦିନ। ସହରାଞ୍ଚଳ ରାସ୍ତା ଯଦି ଏଭଳିଆ ଅବସ୍ଥା, ତାହେଲେ ବନ୍ଧୁ, ଉପାନ୍ତ ଗ୍ରାମାଞ୍ଚଳ ରାସ୍ତାର ଅବସ୍ଥା କେନ୍ତା ଥିବା? ତ ବନ୍ଧୁ, ଆସୁନି ସହରାଞ୍ଚଳ ରାସ୍ତାକୁ ନେଇକରି ଆମ ନୂଆପଡା ଖଟାମିଠା ହାଜର ହେଇଛେ ଖଡ଼ିଆଲ ୱାର୍ଡ ନମ୍ବର 11 ପୁଟୁପଡା, ଯେନ୍ ରାସ୍ତାର ତାଜା ଚିତ୍ର ଆମେ ଆପଣମାନକେ ଦେଖାମୁ। আর ରାସ୍ତାର ସମସ୍ୟା, ଏ ଗାଁର ସମସ୍ୟା, ଏଇ ପୁଟୁପଡ଼ାର ସମସ୍ୟାକେ ନେଇକରି ନୂଆପଡା ଖଟାମିଠା ପ୍ରଶାସନ ପାଖରେ ହାଜର ହେଇଛେ। ତ ଆସୁন ଦେଖମା ତାଜା ଚିତ୍ର, ଖଡ଼ିଆଲ ଏନ୍ଏସି ସ୍ଥିତ ୱାର୍ଡ ନମ୍ବର 11 ପୁଟୁପଡ଼ାର ରାସ୍ତାର ଚିତ୍ର। আর ରାସ୍ତା ଯଦି ଆପଣମାନଙ୍କୁ ଖରାପ ଲାଗଲା, ଏ ରାସ୍ତାର ଶୋଚନୀୟ ଅବସ୍ଥା ଯଦି ଆପଣମାନଙ୍କୁ ବିଚଳିତ କଲା, ତାହେଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ କରବେ ବନ୍ଧୁ, ଭୁଲବେନି ଆଜ୍ଞା। ଜୁହାର।
ପୁଟୁପଡା ରାସ୍ତା ନିର୍ମାଣ ହଉ। ପୁଟୁପଡା ରାସ୍ତା ନିର୍ମାଣ ହଉ। ଆମର ଦାବି, ଆମର ଦାବି। ପୁଟୁପଡା ରାସ୍ତା ନିର୍ମାଣ ହଉ।
ଆମର ଦାବି, ଆମର ଦାବି। ହାୟ ହାୟ। ପୁଟୁପଡା ରାସ୍ତା ନିର୍ମାଣ ହଉ, ଆମର ଦାବି। ଖରିଆର ଏନଏସି ହାୟ ହାୟ। ଖରିଆର ଏନଏସି ହାୟ ହାୟ। ଜିଲ୍ଲା ପ୍ରଶାସନ ହାୟ ହାୟ। ପୁଟୁପଡା ରାସ୍ତା ନୂଆ ନିର୍ମାଣ ହଉ, ଆମର ଦାବି। ପୁଟୁପଡା ରାସ୍ତା ନିର୍ମାଣ ହଉ, ଆମର ଦାବି।
ଏ ହେଉଛି ଖଡ଼ିଆଲ ମଡେଲ ଡିଗ୍ରୀ କଲେଜ ବା ଆଦର୍ଶ ସ୍ନାତକ ମହାବିଦ୍ୟାଳୟ ଖଡ଼ିଆଳ। ଏହି କଲେଜକୁ ଯିବାକୁ ହେଲେ ଖଡ଼ିଆଳ ଏନ୍ଏସି ସ୍ଥିତ ପୁଟୁପଡ଼ା PWD road ଠାରୁ ପ୍ରାୟ 2 କିଲୋମିଟର ଦେଇ ଏହି କଲେଜକୁ ଯିବାକୁ ପଡ଼ିଥାଏ। ହେଲେ ଏଇ ଏନ୍ଏସି ସ୍ଥିତ ପୁଟୁପଡ଼ା ଠାରୁ 2 କିଲୋମିଟର ରାସ୍ତା ଖାଲ ଖମାରରେ ଭରପୁର ମରଣ ଯନ୍ତା ପାଲଟିଛି। ଏହି ରାସ୍ତାକୁ ଉନ୍ନତିକରଣ କରିବା ପାଇଁ ପୁଟୁପଡ଼ାବାସୀ ବାରମ୍ବାର ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଲିଖିତ ଜଣାଇ ଆସୁଛନ୍ତି, ହେଲେ ସୁଫଳ ଏଯାଏ ମିଳିପାରିନାହିଁ। ତାହେଲେ ଏହି ଖାଲ ଖମାର ରାସ୍ତା କ'ଣ ଅସୁବିଧା କରୁଛି, ଆସନ୍ତୁ ଶୁଣିବା। ଏହି ରାସ୍ତା କଡ଼ରେ ପୁଟୁପଡ଼ାର ଅଙ୍ଗନବାଡ଼ି ସେଣ୍ଟର ଅଛି, ଯେଉଁଥିରେ କି କୁନି କୁନି ଛୋଟ ଛୋଟ ଛୁଆମାନେ ଯିବା ଆସିବା କରିଥାନ୍ତି। ଏହି ରାସ୍ତା କଡ଼ରେ FCI ଗୋଦାମ ଅଛି, ଯେଉଁଠାରେ କି ଟନ୍ ଟନ୍ର ଚାଉଳ ସାମଗ୍ରୀ ଲୋଡ଼ କରି ବଡ଼ ବଡ଼ ଟ୍ରକ୍ ଗୁଡ଼ିକ ଯିବା ଆସିବା କରୁଛନ୍ତି। ସେଇଭଳି ଏହି କଲେଜ ରୋଡ଼ରେ ପ୍ରାଥମିକ ବିଦ୍ୟାଳୟ ରହିଛି, ଯେଉଁଠାରେ କି କୁନିମୁନି ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଦୈନିକ ଯିବା ଆସିବା କରୁଛନ୍ତି। ଏହା ବ୍ୟତୀତ ଡିଗ୍ରୀ ମଡେଲ କଲେଜ ରହିଛି, ଯେଉଁଠାରେ କି ହଜାରେରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯିବା ଆସିବା କରୁଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଏକ ବିପଦ ସୃଷ୍ଟି କରିଛି। କାରଣ ଏହି ରାସ୍ତା ବିଭିନ୍ନ ସ୍ଥାନରେ ଗିଟି ପଥର ଉପୁଡ଼ି ଯାଇ ଖାଲ ଖମାରରେ ଭରପୁର। ଡ୍ରେନେଜ୍ ବ୍ୟବସ୍ଥା ମଧ୍ୟ ଠିକ୍ ନାହିଁ। ସ୍ୱଳ୍ପ ବର୍ଷାରେ ଏହି ରାସ୍ତା ପାଣି ଭରିଯାଏ। ଅଣଓସାରିଆ ଏହି ରାସ୍ତା ଥିବାରୁ ସବୁବେଳେ ଲୋକେ ବିପଦର ସମ୍ମୁଖୀନ ହେଉଛନ୍ତି। ଦୁର୍ଘଟଣାରେ ପଡ଼ି ଗୋଡ଼ ହାତ ଭାଙ୍ଗିବା, ଖଣ୍ଡିଆ ଖାବରା ହେବା ଆଦି ଅନେକ ଉଦାହରଣ ରହିଥିବା ପୁଟୁପଡ଼ାବାସୀ ଅଭିଯୋଗ କରିଛନ୍ତି। ସହରାଞ୍ଚଳର ବିକାଶ ପାଇଁ, ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଖଡ଼ିଆଳ ଏନ୍ଏସି 11 ନମ୍ବର ୱାର୍ଡ଼ ପୁଟୁପଡ଼ାର ସ୍ଥିତି ଅଲଗା।
ଗ୍ରାମାଞ୍ଚଳର ରାସ୍ତା ଗୁଡ଼ିକ ଚକ୍ ଚକ୍ କରୁଥିବା ବେଳେ ପୁଟୁପଡା ସହର ହୋଇ ଏଠିକାର ରାସ୍ତା ମରଣଯନ୍ତା ପାଲଟିଛି। ଆସନ୍ତୁ, ଆମେ ଆପଣଙ୍କୁ ରାସ୍ତାର ସମସ୍ତ ଚିତ୍ର ଦେଖାଇବା। ଖାଲ ଖମାରରେ ଭରପୁର ଏହି ରାସ୍ତା ସମ୍ପୂର୍ଣ୍ଣ ବିପଦ ଆଜ୍ଞା। ଛାତ୍ରଛାତ୍ରୀ ଯିବା ଆସିବା କରିବା ସମ୍ପୂର୍ଣ୍ଣ ବିପଦ। ଏହି ରାସ୍ତାକୁ ମରାମତି କରିବା ପାଇଁ ଡିଗ୍ରୀ ମଡେଲ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କ କଲେଜ ଅଧ୍ୟକ୍ଷଙ୍କୁ ବାରମ୍ବାର ଅଭିଯୋଗ କରୁଛନ୍ତି, କାରଣ ସେମାନେ ବି ବିଭିନ୍ନ ସମୟରେ ବିପଦର ସମ୍ମୁଖୀନ ହୋଇଛନ୍ତି। ଏହି ରାସ୍ତା ଦେଇ ଅନେକ ଅଧିକାରୀ ଯିବା ଆସିବା କରୁଛନ୍ତି। ଏହି ରାସ୍ତାକୁ ଏନ୍ଏସି କର୍ତ୍ତୃପକ୍ଷ କେବେ ଦୃଷ୍ଟି ଦେବେ, ସରକାର କେବେ ଦୃଷ୍ଟି ଦେବେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ସହରର ଅବସ୍ଥା ଯଦି ଏଭଳି, ତାହେଲେ ଗ୍ରାମାଞ୍ଚଳ ଉପାନ୍ତ ଅଞ୍ଚଳର ଅବସ୍ଥା କିଭଳି ଥିବ? ଏହି ରାସ୍ତାର ସ୍ଥିତି ନେଇ ଆମେ ଡିଗ୍ରୀ ମଡେଲ କଲେଜର ଛାତ୍ରଛାତ୍ରୀ, ଡିଗ୍ରୀ ମଡେଲ କଲେଜର ଅଧ୍ୟକ୍ଷଙ୍କ ଏବଂ ପୁଟୁପଡ଼ାବାସୀଙ୍କ ପ୍ରତିକ୍ରିୟା ନେଇଥିଲୁ। ଡିଗ୍ରୀ କଲେଜ ଅଧ୍ୟକ୍ଷ ମଧ୍ୟ ଏହି ରାସ୍ତାକୁ ପୁନର୍ନିର୍ମାଣ କରିବା ପାଇଁ ଦାବି କରିଛନ୍ତି। ଛାତ୍ରଛାତ୍ରୀ ଏହି ରାସ୍ତା ନିର୍ମାଣ ନହେଲେ ବିଦ୍ୟାଳୟକୁ ଆସିବା ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ପୁଟୁପଡ଼ାବାସୀ ଏହି ରାସ୍ତା ଯଦି ତୁରନ୍ତ ନିର୍ମାଣ ନ ହୁଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏତେ ସବୁ ପ୍ରତିକ୍ରିୟା ନେବା ପରେ ଆମେ ପହଞ୍ଚିଥିଲୁ ଖଡ଼ିଆଳ ଏନ୍ଏସି କର୍ତ୍ତୃପକ୍ଷ ବା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଚିନ୍ମୟ ଆଚାର୍ଯ୍ୟଙ୍କ ପାଖକୁ। ସାର୍ଙ୍କୁ ରାସ୍ତାର ସ୍ଥିତି ସମ୍ପୂର୍ଣ୍ଣ ବର୍ଣ୍ଣନା କରିଥିଲୁ। କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଏହି ରାସ୍ତାର ସ୍ଥିତିକୁ ସ୍ୱୀକାର କରିଥିଲେ ଏବଂ କହିଲେ, ଏହି ରାସ୍ତା ଜିଲ୍ଲାପାଳଙ୍କ ସହ ଆଲୋଚନା କରି ପିଡବ୍ଲ୍ୟୁଡି ବିଭାଗକୁ ହସ୍ତାନ୍ତର କରାଯାଇଛି। ଆଗକୁ ପିଡବ୍ଲ୍ୟୁଡି ବିଭାଗ ଏହି ରାସ୍ତାର କାମ କରିବେ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। ତ ବନ୍ଧୁ, ଏହି ରାସ୍ତାର ସ୍ଥିତିକୁ ଖଡ଼ିଆଳ ଏନ୍ଏସି କିମ୍ବା ପିଡବ୍ଲ୍ୟୁଡି ବିଭାଗ କେବେ ସୁଧାରୁଛି, ତହିଁରେ ଆମ ନଜର। ତ ଏହି ରାସ୍ତାର ତାଜା ଚିତ୍ର ଆମେ ଆପଣମାନଙ୍କୁ ଦେଖାଇଲୁ। ଯଦି ଆପଣମାନଙ୍କୁ ଏହି ରାସ୍ତାର ସ୍ଥିତି ବିଚଳିତ କରିଛି, ଆନ୍ଦୋଳିତ କରିଛି, ଆଘାତ ଦେଇଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବନ୍ଧୁ, ଭୁଲିବେନି ଆଜ୍ଞା, ଟିକିଏ ଟିକିଏ କମେଣ୍ଟ ବି କରିବେ, କାରଣ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ମତାମତ ଆମକୁ ସୁଧାର ଆଣିବ,